ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ତଡ଼କା ପାନ୍ ନେଇ ସେଥିରେ ଗୋଟେ ଅଣ୍ଡାକୁ ତେଲ ଦେଇକି ପକାଇ ଦେଇଛି, ମାନେ ଏଗ୍ ପୋଚ୍ ବନେଇ ଦେଉଛି। ମୁଁ ଏମିତି ଏଗ୍ ପୋଚ୍ ତିନୋଟି ବନେଇଦେଲି। ଦେଖନ୍ତୁ, ଏଇଟା ଆପଣ ଗୋଟେ ଥର ପକାଇକି ଆପଣ ଏମିତି ଓଲଟେଇ ଦେବେ, ତାପରେ ଆଉ ଟିକେ ଢାଙ୍କୁଣୀ ଦେଇକି ତାକୁ ବାହାର କରିଦେବେ। ମୁଁ ଏମିତି ତିନିଟା ଏଗ୍ ପୋଚ୍ ବନେଇ ଦେଇଛି। ଏଠି ଗୋଟେ ଗ୍ରାଇଣ୍ଡର ନେବା, ଗୋଟେ ଛୋଟ ପିଆଜ, ଗୋଟେ ଅଧା ଟମାଟୋ, ଅଳ୍ପ ଟିକେ ଅଦା ରସୁଣ, ଦୁଇଟି ଲବଙ୍ଗ, ଟିକେ ଜିରା, ଆକୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗୋଟେ ସାଇଡ଼୍ରେ ଆମେ କଡ଼େଇରେ ଗୋଟେ ଲବଙ୍ଗ, ଡାଲଚିନି, ପିଆଜକୁ ଗ୍ରେଟ୍ କରିକି ଦେଇଦେଇଛି। ପିଆଜରେ ପକାଇ ତାକୁ ଫୁଟଣ କରିଦେବେ। ଯେତେବେଳେ ପିଆଜ ବ୍ରାଉନ୍ ହେଇଯିବ, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଆମେ ତାକୁ ଦେଇଦେଲି। ତାକୁ ଦେଇଦେଇକି ସେଥିରେ ଲୁଣ ଦେଇକି ତାକୁ କଷି ଦେଉଛି। ଦେଖନ୍ତୁ, ଏଇଟା ଆମର ତେଲ ଛାଡ଼ି ଆସିଲାଣି। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ତାକୁ ଦେଇକି ଭଲସେ କଷିଦେବେ। ଯେତେବେଳେ ତେଲ ଅଏଲ୍ ଛାଡ଼ିଯିବ, ତାପରେ ପାଣି ଦେଇଦେବେ। ଦେଖନ୍ତୁ, ଏଇଟା ପାଣିଟା ଫୁଟି ଆସିଗଲାଣି। ମୁଁ ଯେଉଁ ଏଗ୍ ପୋଚ୍ ବନେଇଥିଲି ତାକୁ ଏଥିରେ ଦେଇଦେଉଛି। ଇଏ ହେଉଛି ଏଗ୍ ପୋଚ୍ କରି, ବହୁତ ବଢ଼ିଆ ଲାଗିବ। ଆପଣ ବେଳେବେଳେ ବନାନ୍ତୁ। ଏବେ ଗରମ ମସଲା ଦେଇଦେଲି। ତାକୁ 5 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବେ। ତାପରେ ଶେଷରେ ଟିକେ ଡାଲଚିନି ପାଉଡ଼ର ଦେବେ ଆଉ 2 ମିନିଟ୍ ଫୁଟେଇକି ବାହାର କରିଦେବେ। ଦେଖନ୍ତୁ, ମୋର ଏଠି ଏଗ୍ ପୋଚ୍ କରି ରେଡ଼ି ହେଇଗଲା। ତା ଭିତରେ ମୁଁ ରୁଟି ଆଉ ଆଳୁ କୁନ୍ଦୁରି ଭଜା ବନେଇ ଦେଇଥିଲି। ଦେଖନ୍ତୁ, ଏବେ ପ୍ଲେଟିଂ କରୁଛି। ଆପଣ ବି ଏମିତି ଦେଖନ୍ତୁ ଆଉ ଏମିତି ବନେଇକି ଫ୍ୟାମିଲି ସହିତ ଖାଆନ୍ତୁ। ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ଧନ୍ୟବାଦ।